କାହା ପାଖରେ ଅଛି ଶକ୍ତିଶାଳୀ ଟ୍ୟାଙ୍କ? ଯୁଦ୍ଧ କଥା ଆସିବା ମାତ୍ରେ ପ୍ରଥମେ ଚର୍ଚ୍ଚାକୁ ଆସିଥାଏ ଟ୍ୟାଙ୍କ। ଆଧୁନିକ ଯୁଗରେ ଟ୍ୟାଙ୍କଗୁଡ଼ିକ କେବଳ ଏକ ଲୁହା ମେସିନ୍ ନୁହେଁ, ବରଂ ଅତ୍ୟାଧୁନିକ ଟେକ୍ନୋଲୋଜି ଏବଂ ମାରକ କ୍ଷମତାର ପ୍ରତୀକ ପାଲଟିଛି। ବିଶ୍ୱର ଅନେକ ଦେଶ ନିଜ ଟ୍ୟାଙ୍କଗୁଡ଼ିକୁ ସର୍ବୋତ୍ତମ ବୋଲି ଦାବି କରନ୍ତି, କିନ୍ତୁ ଏପରି ଏକ ଦେଶ ଅଛି ଯାହାର ଟ୍ୟାଙ୍କ ଏବେ ବି ରହିଛି ଟପରେ। ଏହାର ଶକ୍ତି, ସୁରକ୍ଷା ଏବଂ ସ୍ମାର୍ଟ ନେଟୱାର୍କିଂ କ୍ଷମତା ଏହାକୁ ଅନ୍ୟମାନଙ୍କ ଠାରୁ କରିଥାଏ ଭିନ୍ନ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଟ୍ୟାଙ୍କ ଆମେରିକା ପାଖରେ ରହିଛି। ଆମେରିକା ସେନା ନୌବାହିନୀରେ M1A2 Abrams ଟ୍ୟାଙ୍କକୁ ସବୁଠାରୁ ଉନ୍ନତ ବୋଲି କୁହାଯାଏ। ଏହା 2020ରେ SEP V3 upgrade ପାଇଥିବା ଶ୍ରେଷ୍ଠ M1 Abrams model. ଏହି ଟ୍ୟାଙ୍କକୁ ଏକ ମୋବାଇଲ ଫୋର୍ଟ୍ରେସ୍ କୁହାଯାଏ, କାରଣ ଏହା ଗୋଟିଏ ସମୟରେ ଶତ୍ରୁକୁ ପରାସ୍ତ କରିବା ସହିତ କ୍ରୁ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଏ। ଏହି ଟ୍ୟାଙ୍କଟିର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର 120 mm ସ୍ମୁଥ ବୋର୍ ବନ୍ଧୁକ। ଏହା କେବଳ ବିଭିନ୍ନ ପ୍ରକାରର ସେଲ୍ ନୁହେଁ, ବରଂ ଟ୍ୟାଙ୍କ ପ୍ରତିରୋଧୀ କ୍ଷେପଣାସ୍ତ୍ର ମଧ୍ୟ ଛାଡ଼ିଥାଏ। ଏହାର ଥର୍ମାଲ ସାଇଟ୍ ଏବଂ ବାଲାଷ୍ଟିକ୍ କମ୍ପ୍ୟୁଟର ଏହାକୁ ବହୁତ ସଠିକ୍ କରିଥାଏ, ଯାହା ଏହାକୁ ସହଜରେ ଦୂର ଲକ୍ଷ୍ୟସ୍ଥଳକୁ ମଧ୍ୟ ନିୟୋଜିତ କରିପାରିବ। ଆବ୍ରାମସ୍ ଟ୍ୟାଙ୍କର କବଚ ପ୍ରଣାଳୀ କୌଣସି ଦୁର୍ଗଠାରୁ କମ୍ ନୁହେଁ। ଏଥିରେ ମଡ୍ୟୁଲାର କବଚ ଏବଂ ଆକ୍ଟିଭ ପ୍ରୋଟେକ୍ସନ ସିଷ୍ଟମ ଅନ୍ତର୍ଭୁକ୍ତ, ଯାହା କ୍ରୁଙ୍କୁ ଲଗାତାର ଗୋଳା ବାରୁଦ ବର୍ଷାରୁ ରକ୍ଷା କରେ। ଏହା ବ୍ୟତୀତ ଆବଶ୍ୟକ ହେଲେ ଏହାର କବଚକୁ ଶୀଘ୍ର ପରିବର୍ତ୍ତନ କରାଯାଇପାରିବ। ଏହି ଟ୍ୟାଙ୍କ କେବଳ ଶକ୍ତିଶାଳୀ ନୁହେଁ, ବରଂ ସ୍ମାର୍ଟ ମଧ୍ୟ। ଏହାର ଡିଜିଟାଲ ନେଟୱାର୍କ ସିଷ୍ଟମ ଏହାକୁ ରିଅଲ ଟାଇମରେ ଅନ୍ୟ ସାମରିକ ୟୁନିଟ୍ ସହିତ ସଂଯୋଗ କରିବାକୁ ଅନୁମତି ଦିଏ ଆଉ ଯୁଦ୍ଧ କ୍ଷେତ୍ରରେ ସମନ୍ୱୟକୁ ଉନ୍ନତ କରିଥାଏ। ଏହା ବ୍ୟତୀତ ଏହାର ଶକ୍ତିଶାଳୀ ଇଞ୍ଜିନ୍ ଏହାକୁ ଆବଡ଼ା ଖାବଡ଼ା ରାସ୍ତାରେ ଦ୍ରୁତ ଗତିରେ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ଏବେ ପ୍ରଶ୍ନ ଆସୁଛି, ଏହି ଟ୍ୟାଙ୍କ କାହିଁକି ନମ୍ବର 1? M1A2 Abrams tank ବିଶ୍ୱର ସବୁଠାରୁ ଶକ୍ତିଶାଳୀ। ଏହାର ମାରକ କ୍ଷମତା, ସଠିକତା, ସୁରକ୍ଷା ଏବଂ ସ୍ମାର୍ଟ ଟେକ୍ନିକ୍ର ଏକ ଆଦର୍ଶ କମ୍ବିନେସନ। ଏହା ଯେକୌଣସି ପ୍ରକାର ଯୁଦ୍ଧରେ ନିୟୋଜିତ କରାଯାଇପାରେ। ତେବେ ଟ୍ୟାଙ୍କ ଦୌଡ଼ରେ ଆମେରିକା ଏକମାତ୍ର ନୁହେଁ। ଜର୍ମାନୀର ଲିଓପାର୍ଡ 2A7A1, ଦକ୍ଷିଣ କୋରିଆର K2 black panther ଏବଂ ଚୀନର ଟାଇପ୍ 99A ମଧ୍ୟ ଆଧୁନିକ ଯୁଦ୍ଧ ଟ୍ୟାଙ୍କ ମଧ୍ୟରେ ଶୀର୍ଷରେ ଅଛି। କିନ୍ତୁ ଆମେରିକୀୟ ଆବ୍ରାମସର ଟେକ୍ନିକ୍ ଏବଂ ଯୁଦ୍ଧ ଅଭିଜ୍ଞତା ଏହାକୁ ଅନ୍ୟମାନଙ୍କ ତୁଳନାରେ ଶୀର୍ଷରେ ରଖିଛି। Bureau report, News 7 Digital.